ଭଲ ଘଟଣା ଘଟିଯାଇଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଭାଇ ଦେଖନ୍ତୁ, ଆପଣମାନେ କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ତ କେତେ ସାରା ମାଛ ଅଛି। ତ ଦେଖନ୍ତୁ, ୱାଓ, ତ ମଜା। ତ ସାଙ୍ଗମାନେ, ବର୍ତ୍ତମାନ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସେ ଭିଡ଼ିଓ ତ ଆପଣମାନେ କାଲି ଦେଖିଥିଲେ, କିନ୍ତୁ ବଟ୍ ଗୋଟେ ଦିନର ଭିଡ଼ିଓ ଆପଣଙ୍କୁ ମୁଁ ପାର୍ଟ କରିକି ଦେଖାଉଛି। ତ ପାଇଁ ଆସିছে, ତ କିଛି ଗୋଟେ ଇଣ୍ଟରେଷ୍ଟିଂ ନ କଲେ ତ ସେଠୁ ମଜା କ'ଣ? ତ ଦେଖିବା ଚାଲ କ'ଣ କରୁଛନ୍ତି ଭାଇ ହେରିକା। ତ ସେ କହୁଛନ୍ତି ବର୍ତ୍ତମାନ କ'ଣ ଚୁସ୍କି। ତ ଆମ ଏରିଆରେ ତ ଏପଟେ ସାଇଡ଼୍ର କୁହାଯାଏ ଚୁସ୍କି, ତ ଆପଣଙ୍କ ଏରିଆରେ କ'ଣ କୁହାଯାଏ? ତ ଥଣ୍ଡାରେ ଭାଇ କହୁଛନ୍ତି ଖାଇବେ ବୋଲି। ତ ପାଖରେ ଭାଇ ଦେବେ ଖାଇବା ପାଇଁ ନା ଅନିଲ ଭାଇ ଦେବେ ନା ସୁଶୀଲ ଭାଇ ଦେବେ, କିଏ?
ଆଉ ଟିକେ ଦେବେ।
ନା, ବର୍ତ୍ତମାନ ହେଉଛି ଅନିଲ ଭାଇ ଦେବେ। ତ ଅନିଲ ଭାଇଙ୍କୁ ଓଡ଼ିଶା ସାରା ଚିହ୍ନିଛନ୍ତି, ମାନେ ଆଜି ଅନିଲ ଭାଇ ଖାଇବା ପାଇଁ ଦେବେ।
ହଁ, ନିଶ୍ଚିତ ନିଶ୍ଚିତ।
ତ ବର୍ଷା ପାଗରେ କ'ଣ ଦବ ଖାଇବା ପାଇଁ?
ବର୍ଷା ପାଗରେ ଆମେ ଟିକେ ଗୋଲା ଖାଇବା, ଆହୁରି ଟିକେ ଯେମିତି ଆମକୁ କରୋନା ହବ।
କରୋନା ହେଇଗଲେ ଲୋକମାନେ ଆଉ କେହି ମାନେ ଆମକୁ ଭୁଲିଯିବେ ଯେ।
ନା, ଭୁଲିବା କାହିଁକି? ଦୟାକରି ସମସ୍ତେ କରୋନା ଟୀକା ନିଅନ୍ତୁ। କରୋନା ଟୀକା ସ୍ୱାସ୍ଥ୍ୟ କଥା ଭଲ, ଇମ୍ୟୁନିଟି ପାୱାର ବି ବଢ଼ଉଛି।
ତ ଭାଇ ବୋଧେ ଅଛନ୍ତି ମାନେ ମେଡିକାଲ ଡିପାର୍ଟମେଣ୍ଟରେ, ହେଲ୍ଥ ଡିପାର୍ଟମେଣ୍ଟରେ ଅଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ କ'ଣ ଏଇଟା ଗଲା, ତ ଗଲା ତ ରେଡି ହେଇ ଚାଲିଛି।
ଗୋଲା ରେଡି ହେଇଗଲା।
ତ ଖାଇବା, ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଜମା ବି ଭିଡ଼ିଓ ସ୍କିପ୍ କରିବେନି। ତ ଏଇଟା ଟିକେ ଷ୍ଟାର୍ଟିଂ କରିଛନ୍ତି, ତ କେମିତି ଲାଗୁଛି ତ ଅନିଲ ଭାଇ କହିବେ।
ଖଟା ମିଠା ଲୁଣିଆ।
କାହାର ଗୋଟେ ଟଙ୍ଗିନା ବାଜିଲା।
ଟାଇମ୍
ତ ଦେଖନ୍ତୁ, ତ କଲର୍ଟା ଦେଖିକି ତ ମୋର ପର୍ସନାଲି ବହୁତ ଲୋଭ ଲାଗିଲାଣି।
ପାଣି।
ତ ମୁଁ ଖାଇଲା ପରେ ଜାଣିବି। ତ ଦେଖନ୍ତୁ, ଆପଣମାନଙ୍କୁ କାହାକି ଯଦି ଦରକାର ତ ପ୍ଲିଜ୍ ଟିକେ ଜଣେଇଦେବେ। ତ ଆମର
ସୁଶୀଲ ପାର୍ସଲ କରିବ।
ମାନେ ଜୋମାଟୋର ନା?
ନା, ସ୍ୱିଗି।
ତ ଦେଖନ୍ତୁ।
ଜୋମାଟୋର ଖାଇ ଦଉଛନ୍ତି ନା ସବୁ କାଢିକି। ସ୍ୱିଗି ଦେନି।
ତ ବର୍ତ୍ତମାନ ମୋର ବି ଆସିଗଲା। ତ ଚେସ୍।
ଅନିଲ ଭାଇ ରାଗିଛନ୍ତି, ସେଥିପାଇଁ
କଲେନି। ମଜା କିନ୍ତୁ ବହୁତ ଲାଗୁଛି। ତ ଭାଇଙ୍କର ବି ବ୍ଲାକ୍, ଭାଇଙ୍କର ବି ବ୍ଲାକ୍।
ମୋର କ'ଣ ଜାଣିପାରୁନି।
ମାନେ ବିନା କଲର୍ ବାଲା।
ମୋର ସରିଲାଣି।
ଭାଇଙ୍କର ସରିଗଲାଣି ଅଲରେଡ଼ି, କିନ୍ତୁ ମୋର ଫୁଲ୍ ଅଛି। ଦେଖନ୍ତୁ, ମୁଁ କାହିଁକି କୁହ ନା ଆପଣମାନଙ୍କୁ ମୁଁ ଦେଖାଉଛି ବୋଲି, ସେଥିଲାଗି ମୋର ସରିନି। ତ ମୁଁ ଏବେ ଷ୍ଟାର୍ଟ ଟିକେ କରିଦେବା।
ପାଣିଟା ଯେତେ ସନ୍ଧ୍ୟା ହୁଏ ଏତେ ଉପରକୁ ନା।
ତ ଦେଖୁଛନ୍ତି ତ କଲର୍ କେମିତି
କଲର।
ମଜା ଲାଗିଯାଉଛି। ମୁଁ ଟିକେ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି, ନହେଲେ ଇଏ ଟୋଟାଲ୍ ପାଣି ହେଇଯିବ। ବହୁତ ମଜା ଲାଗୁଛି।
କେହି ବି ଖାଇବନି।
ମାନେ ମୁଁ ପ୍ରମୋସନ୍ କରିଦେଉଛି କି। ତ ଭାଇଙ୍କୁ ଦେଖନ୍ତୁ, ଖାଇକି କେମିତି ପାଟିରେ ଲାଗିଯାଇଛି, ତ ଜମା ବି ବାହାରୁ ନାହିଁ। ମାନେ ବାହାରୁଛି ନା ବାହାରୁନି କେତେ?
ବାହାରୁ ଟାଣ।
ବର୍ତ୍ତମାନ ଆମେ ରେଡି ହେଉଛେ ତ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ କେଉଁଠି ଯିବା ଭାଇ?
ତମେ ଜାଣିଛ।
ତ ମୁଁ ତାଙ୍କୁ ଆଉ ଗୋଟେ ଭଲ ପ୍ଲେସ୍କୁ ନେଇକି ଯାଉଛି। ତ ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, ଆପଣଙ୍କୁ ବି ମୁଁ ସମସ୍ତଙ୍କୁ ନେଇକି ଯିବି ବୁଲିବା ପାଇଁ।
ରଙ୍ଗୀନ ମାଛ।
ତ ଚାଲନ୍ତୁ, ମାନେ ଦେଖିବେ ଖାଲି ଏତେ ବଡ଼ ବଡ଼ ମାଛ, ସାଇଜ୍ ଆପଣ ମାପି ପାରିବେନି, ଦେଖିଲେ ଆପଣ ଜାଣିପାରିବେ। ମାନେ ବର୍ତ୍ତମାନ ଆମେ ରାଧାକୃଷ୍ଣ ଟେମ୍ପଲ୍ ପାଖରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ ମନ୍ଦିର ପାଖରେ, ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ତ ଯେଉଁ ମାଛ କଥା ବି କହୁଥିଲି, ତ ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି। ତ ଆପଣଙ୍କର ଅନିଲ ଭାଇ ଆଗରେ ଚାଲିଛନ୍ତି, ତ ସବୁ ଭାଇମାନେ ବି ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଭିଡ଼ିଓ ଆପଣ ଜମା ସ୍କିପ୍ କରିବେନି, ତ ଦେଖିବେ। ମୁଁ ଟିକେ ତ ଦେଖନ୍ତୁ ମନ୍ଦିର ଆମର କେତେ ସୁନ୍ଦର ମନ୍ଦିର। ତ ଆପଣମାନେ ଯିଏ ବି ଚାହିଁବେ ତ ବାଲେଶ୍ୱରକୁ ଆସିବେ, ମୁଁ କ'ଣ ଆପଣମାନଙ୍କୁ ବୁଲିବା ପାଇଁ ନେଇ ଆସିବି। ତ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ମନ୍ଦିର। ତ ଆପଣମାନେ ଚାଲନ୍ତୁ ଭିତରକୁ ଯିବା। ତ ମନ୍ଦିରକେ ଆସିବା ପୂର୍ବରୁ ଟିକେ ଦେଖନ୍ତୁ, ତ ବହୁତ ସୁନ୍ଦର। ତ ଦେଖନ୍ତୁ, ଏଠି ପାଖରେ ବି ହେଉଛି ପୋଖରୀ ଅଛି। ତ ଏଇ ପୋଖରୀରେ ହେଉଛି ମାଛ, ମୁଁ ଦେଖେଇବି ଟିକେ, ଜଷ୍ଟ ଆପଣମାନେ ୱେଟ୍ କରନ୍ତୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ବାଲେଶ୍ୱରରେ ବି ବହୁତ ଭଲ ଭଲ ଜାଗା ଅଛି। ତ ବାଲେଶ୍ୱରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତ ସେମାନେ ତ ଜାଣିପାରୁଥିବେ।
ମନ୍ଦିର।
ତ ଦେଖନ୍ତୁ ଆପଣଙ୍କ ଭାଇ ତ ବର୍ତ୍ତମାନ ଟିକେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି।
ଅନିଲ ବର୍ତ୍ତମାନ ଠାକୁରଙ୍କୁ ପ୍ରଣାମ କରୁଛି। ତ ସେ ଠାକୁରଙ୍କୁ କ'ଣ ମାଗୁଛି ଆମେ ପଛରେ କହିବା।
ଦେଖନ୍ତୁ। ତ ଦେଖନ୍ତୁ।
ଠାକୁର ସବୁ ଦେଇଛନ୍ତି, ଆଉ କଣ ମାଗିବାର ଅଛି?
ଦେଇଛନ୍ତି ଏଁ?
ସବୁ ଦେଇଛନ୍ତି, ଆଗକୁ ଦେବେ, ଆଉ କଣ ମାଗିବ?
ପୋଖରୀ ଭିତରେ ଘର, ପୋଖରୀ ଭିତରେ ଘର।
ଦେଖନ୍ତୁ।
ତ କେତେ ବଡ଼ ପୋଖରୀ ଦେଖନ୍ତୁ। ତ ବୋଟିଂ ପାଇଁ ବି ସୁବିଧା ଅଛି। ତ ଦେଖନ୍ତୁ, ବୋଟିଂ ବି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ଯେ ମାଛ ଦେଖିବା ପାଇଁ, ତ ଆପଣ ସିଏ ବି ଦେଖାଉଛି। ତା ପୂର୍ବରୁ ଏଇଟା ଟିକେ ଦେଖି ନିଅନ୍ତୁ। ତ ଭାଇମାନେ ସମସ୍ତେ ଯିଏ ଯାହାର ଭ୍ଲଗ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି। ତ ବର୍ଷାରେ ଓଦା ହେଇକି ବି ଆମେ ଆପଣମାନଙ୍କୁ ମାନେ ବୁଲେଇକି ଦେଖାଉଛେ। ତ ଆପଣମାନେ ତ ଆପଣ ଆମକୁ ସପୋର୍ଟ କରିବେ ନିହାତି। ତ ସପୋର୍ଟ ନ କଲେ ଆପଣମାନେ ଭାବି ପାରୁଥିବେ ତ କେତେ କଷ୍ଟ ଲାଗିବ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ତ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଜାଗା ବୁଲେଇ ଆଣିବି। ତ ଯଦି ଆଜି ଗୀତା ଥାନ୍ତା ତ ଆହୁରି ବହୁତ ମଜା ହେଇଥାନ୍ତା ନା। ତ ଆପଣମାନେ ଗୀତାକୁ ବହୁତ ମିସ୍ କରୁଥିବେ। ତ ଗୀତା ମୁଁ ବର୍ତ୍ତମାନ କଥା ହେଇଥିଲି, ତ ସେ କହିଲା ଯେ ତମେ ଖୁସି ଅଛ ତ ମୋ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଖୁସି ଅଛନ୍ତି, ତ ଆଉ ତାଠୁ ବଡ଼ କ'ଣ ଦରକାର? ତ ଆପଣମାନେ ଏଇ ଟାଇପ୍ରେ ଆମ ଫ୍ୟାମିଲିକି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ବିନା ଆମେ ଅଧୁରା। ତ ମୁଁ ଆପଣ ଯଦି ମୋତେ ସପୋର୍ଟ ନ କରିଥାନ୍ତେ ତ ମୁଁ କଦାପି ଏ ଜାଗାକୁ ଆସିପାରିନଥାନ୍ତି କି ଆପଣମାନଙ୍କୁ ମୋ ଫେସ୍ ବି ଦେଖେଇ ପାରିନଥାନ୍ତି। ତ ଦେଖିପାରୁଥିବେ ମାଛ ଦେଖନ୍ତୁ କେତେ, ଏଇ ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି ସବୁ ମାଛ। ତ ଆପଣଙ୍କୁ ଦେଖାଉଛି, ଜଷ୍ଟ 2 ମିନିଟ୍ ୱେଟ୍ କରନ୍ତୁ। ସବୁ ଠାକୁରଙ୍କୁ ଜୁହାର ହେଉଛନ୍ତି ଗୋଟି ଗୋଟି କରିକି, ବୋଧେ ମାଗୁଛନ୍ତି ତାଙ୍କୁ ଗୋଟେ ଭଲ ଗାର୍ଲଫ୍ରେଣ୍ଡ ଦରକାର। ମାନେ କ'ଣଟା ମାଗିଲେ ଟିକେ କୁହ। ମୁଁ ମାନେ ମୋ ଭିଉର୍ସ ମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ତ ତାଙ୍କ ଅନିଲ ଭାଇ କ'ଣ ମାଗିଲେ?
ଠାକୁରଙ୍କୁ ଆକ୍ଚୁଆଲି କିଛି ମାଗିବା କଥା ନୁହଁ। ଠାକୁରଙ୍କୁ ବିପଦ ଟାଇମରେ ମାଗିଲେ ଠାକୁର ସେଇ ଜିନିଷଟା ଆପଣଙ୍କୁ ଦେବେ। ତ ବର୍ତ୍ତମାନ ତ ମୁଁ ଖୁସିରେ ଅଛି, ଠାକୁରଙ୍କୁ କ'ଣ ମାଗିବି? ଠାକୁର ମୋତେ ବହୁତ ଖୁସି ଦେଇଛନ୍ତି।
ବହୁତ ଖୁସି। ତ ମାନେ ସେସବୁ କେବଳ ମାନେ ଓଡ଼ିଶାବାସୀଙ୍କ ପାଇଁ ନା ଠାକୁରଙ୍କ ପାଇଁ?
ନାଇଁ, ଆଗରେ ଫାଷ୍ଟ ଠାକୁରଙ୍କ ପାଇଁ, ତାପରେ ଠାକୁର ଚାହିଁଲେ ବୋଲି ଓଡ଼ିଶାବାସୀ ମୋତେ ଆଜି ଏତେ ଭଲ ପାଉଛନ୍ତି କି।
ତ ଆପଣମାନଙ୍କୁ ନିହାତି ସେ ମାଛ ଦେଖିବି। ମାଛ ନ ଦେଖିଲେ ଆପଣ ମୁଁ ଜାଣିପାରୁଛି ଯେ ବିରକ୍ତି ହେଉଛନ୍ତି। ତ ମାଛ ଦେଖାଉନାହିଁ, ମାନେ ବାର ବାର ଏଇ କଥାଟା କ'ଣ ପାଇଁ କହୁଛି? ତ ମୁଁ ଦେଖାଉଛି ବର୍ତ୍ତମାନ, ଦେଖିବା, ଚାଲ ଦେଖିବା। ଦେଖନ୍ତୁ ଆପଣମାନେ କେତେ ବଡ଼ ବଡ଼ ମାଛ ଦେଖନ୍ତୁ, ତ କେତେ ସାରା ମାଛ ଅଛି। ତ ଦେଖନ୍ତୁ, ୱାଓ, ତ ମଜା ଲାଗେ ଏ ଜାଗା। ଯିଏ ଆସିଛି ତ ବାଲେଶ୍ୱରରୁ ଯିଏ ବି ବିଲଙ୍ଗ କରୁଛି ତ ସିଏ ତ ଜାଣିଥିବେ। ତ ଆପଣମାନେ ବି ଯିଏ ବି ଏ ଜାଗାକୁ ଆସିନାହାନ୍ତି ତ ପ୍ଲିଜ୍ ଆସନ୍ତୁ ଥରେ ଗୋଟେ ଜାଗା, ତ ବୁଲିକି ଯାଆନ୍ତୁ। ତ ଦେଖନ୍ତୁ ମାଛ କେତେ ବଡ଼ ବଡ଼। ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଦେଉଛି, ନହେଲେ ମୋବାଇଲଟା ତଳେ ପଡ଼ିବ। ତ ଅତି ସୁନ୍ଦର ମାଛ। ତ ଜାଗା ବି ଦେଖନ୍ତୁ, ଆମ ଇମାଜିନ୍ କରନ୍ତୁ କେତେ ସୁନ୍ଦର ଜାଗା ହେଇଥିବ। ୱାଓ, କି ମାଛ ଦେଖନ୍ତୁ। ତ ଭାଇ ବି, ଅନିଲ ଭାଇ ବି ବହୁତ ଖୁସି ଅଛନ୍ତି ମାଛକୁ ଦେଖିକି। ତ ତାଙ୍କୁ ଟିକେ ପଚାରିବା। ଦେଖନ୍ତୁ କେତେ ସାରା ମାଛ। ତ ସେଇ ଜାଗାଟା ଗୋଟେ ଦେଖନ୍ତୁ, ସେଠି ଦାନା ଦିଆହେଉଛି ବୋଲି କେତେ ମାଛ। ୱାଓ, ଇମାଜିନ୍ କରନ୍ତୁ, ଉଫ୍, ମାଛ ଦେଖିକି ତ ମୋତେ ତ ବହୁତ ଖୁସି ଲାଗେ। ତ ଅନିଲ ଭାଇଙ୍କୁ ପଚାରିବା ଏତେ ସାରା ମାଛ ଦେଖିକି ତାଙ୍କୁ କେମିତି ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଠାକୁରଙ୍କ ମାଛ ମାରିଲୁ, ଧରିକି ନେଇ।
ତ ମାନେ ଆପଣ ତମେ କହୁଥିଲ ଯେ ଗୋଟେ ମାଛର ନିଶ ଉଠିଛି।
ହେଇପରା ମାଛ ନିଶ ଉଠିଛି ଦେଖୁନ।
ମାନେ
ଦେଖିବ, ଭାଇ ଦେଖ ସେଇ ମାଛ ନିଶ ଆଁ କରୁଛି, ମତେ ଖାଇଦବ।
ତ ଭାଇଙ୍କର ମାଛ ଗୋଟେ ନିଶ ଉଠିଛି। ଭାଇମାନେ ଏତେ ଦୂରରୁ ଫୋକସ୍ କରିକି ବି ଜାଣିପାରୁଛନ୍ତି। ତ ମାନେ ବହୁତ ଖୁସି ଲାଗୁଛି ନା ଖୁସି ଲାଗୁନି?
ହଁ, ଖୁସି ଲାଗୁଛି।
ତ ଆଉ ଆମେ ଆଉ ଟିକେ ଦାନା ଦେଇଥିଲେ ଭଲ ହେଇଥାନ୍ତା। ବୋଟିଂର ବି ସୁବିଧା ଅଛି। ତ ଯଦି ବର୍ତ୍ତମାନ ଆଜି ବୋଟିଂ ବନ୍ଦ ଅଛି, ନହେଲେ ଅନିଲ ଭାଇଙ୍କୁ ସିଓର ବୋଟିଂର ବସେଇଥାନ୍ତି।
ବତକରା।
ଦେଖନ୍ତୁ ବତକ କେତେ ବଡ଼ ବଡ଼।
ଓଟ ପକ୍ଷୀ।
ଓଟ ପକ୍ଷୀ ବୋଧେ, ପାଖକୁ ଗଲେ ଜଣା ପଡ଼ିବ। ତ ଅନିଲ ଭାଇ କନଫ୍ୟୁଜରେ ଅଛନ୍ତି, ତ ସେଟା କ'ଣ? ତ ଦେଖନ୍ତୁ କ'ଣ ଏଟା। ତ ଭାଇ, ଏଟା କ'ଣ ହେଇଥିବ କୁହ ନା?
ସେଠି ମାଛଙ୍କର ନିଶ ଉଠିଲା, ୟାଙ୍କର ଦାଢି ଉଠିଲା।
ତ ଦେଖନ୍ତୁ, ମାନେ ଏଇଟା ଅନିଲ ଭାଇ, ଏଇଟା କ'ଣ ହେଇଥିବ କ'ଣ? ତ ଦେଖନ୍ତୁ ମାନେ କି ପ୍ରକାର ଜୀବ, ଜମାରୁ ଜାଣି ହଉନି। ତୁ ମୟୂର, ମୟୂର ତ ମାନେ ହ୍ୱାଇଟ୍ ମୟୂର।
ହଁ, ସେଇଟା କଲର।
ଓହୋ, ଏଇଟା ମୟୂର ନା? ତ ଦେଖନ୍ତୁ କେମିତିକା ହ୍ୱାଇଟ୍ କଲର ମୟୂର।
ଆମର ଅନିଲଙ୍କ ଭାଇ ଘରେ ତିନି ଚାରିଟା ଅଛି, ସେ ଡେଲି ଉଠିକି ଖାଇବା ଦିଅନ୍ତି।
ତ ବୋଧେ ତ ଦେଖନ୍ତୁ, 1, 2, 3, 4, 5, 6, ତ ଛଅଟା ମୟୂର, ହ୍ୱାଇଟ୍ କଲର ମୟୂର। ମୁଁ ଏତେ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଅନିଲ, ମାନେ ତମେ କେବେ ଆଗରୁ ଦେଖିଥିଲ ନା ଆଜି ଫାର୍ଷ୍ଟ?
ନନ୍ଦନକାନନରେ ଦେଖିଥିଲି।
ମାନେ ହ୍ୱାଇଟ୍ କଲର ମୟୂର। ତ ତାହେଲେ ଅନିଲ ଭାଇ ଆଗୁଆ ଦେଖିଛନ୍ତି, ତ ମୁଁ ବି ଦେଖିନି। ତ ଗୋଟେ ଆଉ ଗୋଟେ ଆପଣଙ୍କୁ ଗୋଟେ ଭଲ ଜନ୍ତୁ ଦେଖୁଛି ସତରେ, ଡାଇନୋସର। ତ ଦେଖନ୍ତୁ ଡାଇନୋସର ବି ଏଠି ବି ଅଛି। ତ ଅନିଲ ଭାଇ ପାଖକୁ ଗଲେ ତ ଡାଇନୋସର ଏବେ ଆପଣମାନେ କଦାପି ଆଉ ଅନିଲ ଭାଇଙ୍କୁ ଦେଖିପାରିବେନି।
ଖାଇବନି ତ।
ତ କାହିଁକି ନା ବର୍ତ୍ତମାନ ଡାଇନୋସର ଖାଇଦେବେ ଅନିଲ ଭାଇଙ୍କୁ। ଆପଣ ଆଉ କେବେ ବି ଅନିଲ ଭାଇଙ୍କୁ ଭିଡ଼ିଓରେ ଦେଖିପାରିବେନି।
ବଢ଼ିଆ।
ସାଙ୍ଗମାନେ, ଆମେ ତ ବହୁତ ସାରା ଏନ୍ଜୟ କରିଥିଲେ। ତ ଆହୁରି ବି ଭିଡ଼ିଓ ଅଛି, ତ ଆପଣମାନେ ଆସନ୍ତାକାଲି ଦେଖିବେ। ତ ପ୍ରୋବ୍ଲେମ୍ ଗୋଟେ ହେଇଗଲା ଯେ ତ ସେଇ ଟାଇମ୍ରେ ମୋ ମୋବାଇଲରେ ବର୍ଷାରେ ଯେ ଭିଡ଼ିଓ କରୁଥିଲି, ତ ମୋବାଇଲରେ ପାଣି ପଶିଯାଇଛି। ତ ପାଣି ପଶିଯାଇଥିଲା ଯେତେବେଳେ, ତ ମୋବାଇଲ ଦୋକାନ ମୁଁ ମୋବାଇଲ ଦେଇଛି, ତ ସିଏ 2 ଦିନ ଟାଇମ୍ ଲାଗିବ। ତ 2 ଦିନ ପରେ ଆପଣମାନେ ସେ ଭିଡ଼ିଓଟା ଦେଖିବା ପାଇଁ ପାଇବେ। ତ ଏ ଭିଡ଼ିଓଟା ଆଜି ପୋଷ୍ଟ ହେଲା, ଆସନ୍ତାକାଲି ଆପଣ ଆଉ ଯାହା ବାକି ରହିଲା। ତ ବହୁତ ମଜା ଭିଡ଼ିଓରେ ଅଛି। ତ ବହୁତ ସାରା ଆମେ ଏନ୍ଜୟ କରିଥିଲେ। ମୋ ଦେହ ହାତ ପୁରା ଟାୟାର୍ଡ଼ ହେଇଯାଇଛି। ତ ଆପଣମାନେ ଜାଣିପାରୁଥିବେ ମୋ କଥାରୁ ଯେ କ'ଣ ହେଇଛି। ତ ଆପଣମାନେ ଆସନ୍ତାକାଲି 6:30 ବେଳେ ଭିଡ଼ିଓ ଅପଲୋଡ଼ ହେବ, ନେକ୍ସଟ ଭିଡ଼ିଓ। ତ ବହୁତ ମଜା ଅଛି ସେ ଭିଡ଼ିଓର। ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ସେ ଭିଡ଼ିଓରେ, ଏଟାରେ ତ କମ୍ ଥିଲା, ତ ସେ ଭିଡ଼ିଓରେ ବହୁତ ସାରା ପାର୍ଟ ଅଛି। ହଁ, ମାନେ ହସି ହସି ଆପଣଙ୍କ ପେଟ ବଥା ହେବ। ତ ଆପଣମାନେ ଜାଣିଛନ୍ତି ତ ଅନିଲ ଭାଇଙ୍କୁ, ତ ସିଏ ତ ବହୁତ କମେଡ଼ି କରନ୍ତି। ତ ଆପଣମାନେ ଜମାରୁ ଡେରି କରିବେନି, ଠିକ୍ 6:30 ବେଳେ ମୋର ଭିଡ଼ିଓ ପୋଷ୍ଟ ହେଉଛି। ତ ଆପଣମାନେ ସେ ଭିଡ଼ିଓକୁ ଯେମିତି ପୁରୁଣା ଭିଡ଼ିଓକୁ ଭଲ ପାଇବା ଥିଲେ, ତ ଆର ଭିଡ଼ିଓକୁ ୱେଟ୍ କରିଥାନ୍ତୁ। 6:30 ବେଳେ, ମନେ ଅଛି ତ? 6:30 ବେଳେ ଭିଡ଼ିଓ ପୋଷ୍ଟ ହେବ। ତ ଆପଣମାନେ 6:30 ବେଳେ ଭିଡ଼ିଓ ଦେଖିବେ। ତ ଆଶା କରୁଛି ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭାଇକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଭାଇ ତ କେତେ ପରିଶ୍ରମ କରିକି ମୋବାଇଲ ମୋର ଭାଙ୍ଗିଗଲା, ତ ଜାଣିଛନ୍ତି ମୋ ଫିଲିଂ କଥା, ତ ଆଉ କ'ଣ କହିବି? ତ ମୋବାଇଲ ଭାଙ୍ଗିଗଲା, ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣଙ୍କର ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଥିବ। ନ ଭଲ ଲାଗିଥିଲେ କରିବେନି, ଠିକ୍ ଅଛି? ତ ଜୟ ଜଗନ୍ନାଥ।